ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଛେଳିଆମାଲ ଜଙ୍ଗଲରୁ ଅଜଣା ମହିଳାଙ୍କର ମୃତଦେହ ଉଦ୍ଧାର। ଗ୍ରାମବାସୀଙ୍କ ପାଖରୁ ଖବର ପାଇବା ପରେ ପାଇକମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମହିଳାଙ୍କର ବୟସ 32ରୁ 35 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ମହିଳାଙ୍କର ପରିଚୟ ମିଳିପାରିନାହିଁ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ଏସିଡ୍ ପରି କିଛି ସାମଗ୍ରୀ ଢାଳି ପରିଚୟ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହେମନ୍ତ ସାହୁ। ହେମନ୍ତ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତରୁ କିଛି ସୁରାକ ମିଳିଲାଣି?
ହଁ ମଧୁ, ଏବେ ପାଇକମାଲ ପୁରୀ ପଦ୍ମପୁର ଡାକ୍ତରଖାନାକୁ ଶବକୁ ଆଣିଥିଲା, କିନ୍ତୁ ଏଇଠି ପୋଷ୍ଟମର୍ଟମରେ ଡାକ୍ତର କିଛି ସେଠି ଭଲରେ ଜାଣିପାରି ନଥିଲେ। ତେଣୁ ପଦ୍ମପୁର ପୋଲିସ ତାହାକୁ ନେଇ ଏବେ ବୁର୍ଲାକୁ ନେଇଛି। ବୁର୍ଲାକୁ ଗଲା ପରେ ସେଥିରେ ଉପର ଅଧିକାରୀ ମାନେ ଜାଣିପାରିବେ ଯେ କ'ଣ ହେଇଛି ଆଉ ତାର କିପରି ହେଇଛି। ଏହି ଘଟଣା ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ମଧୁ।
ତେବେ ହେମନ୍ତ, ମହିଳାଙ୍କର ପରିଚୟ କିଛି ମିଳିଲାଣି? ଆଖପାଖ ଲୋକ, ଗ୍ରାମବାସୀ କିଛି କହିଲେଣି ଏ ସମ୍ପର୍କରେ?
ଆଖପାଖ ଲୋକ ତ ସେମିତି କିଛି ଜାଣିପାରିନାହାନ୍ତି ମଧୁ। ଆଉ ଗୋଟିଏ ବ୍ୟକ୍ତି ତାଙ୍କର ସ୍ତ୍ରୀ ନିଖୋଜ ଥିବା ଜଣାଇଥିଲେ, କିନ୍ତୁ ସେଇ ଲୋକକୁ ଏବଂ ତାଙ୍କର ପରିବାର ଲୋକ ଆଡ଼କୁ ସେଇ ଶବକୁ ଦେଖାଇବା ପରେ ସେମାନେ ମଧ୍ୟ ସେଇଟା ଜାଣିପାରିନାହାନ୍ତି ଏବଂ କ୍ଲିୟର ହେଇପାରୁନାହାନ୍ତି, କାରଣ ସେଇ ବଡି ପୁରା ମାତ୍ରାରେ ଡିକମ୍ପୋଜ ହେଇଯାଇଛି ମଧୁ।
ଓକେ, ପୋଲିସ କ'ଣ କହୁଛି ପ୍ରାଥମିକ ଅନୁସନ୍ଧାନରୁ ଏହି ମୃତଦେହଟି କେତେ ଦିନ ହେଲା ସେଠାରେ ପଡ଼ିଥାଇପାରେ?
ପୋଲିସ ଯାହା ଅନୁମାନ କରୁଛି ଯେ ମୃତଦେହଟି ପାଖାପାଖି 3ରୁ 4 ଦିନ ପୂର୍ବରୁ ପଡ଼ିଥିବ, କିନ୍ତୁ ଏବେ କ୍ଲିୟର ଭାବରେ ପୋଲିସ ମଧ୍ୟ କିଛି ଜାଣିପାରିନାହିଁ।
ଓକେ, ପୋଲିସର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ହେମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ହେମନ୍ତ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଲୁଗା ଶୁଖାଉଥିବା ସମୟରେ ବିଦ୍ୟୁତ ଆଘାତରେ ଯୁବକ ମୃତ। ନୟାଗଡ଼ ଦଶପଲ୍ଲା ଥାନା ମଧ୍ୟଖଣ୍ଡ ବଡ଼ସାହିରେ ଅଘଟଣ ଘଟିଛି। ମୃତକ ହେଲେ ଚନ୍ଦ୍ରମଣି ଖମାରୀଙ୍କ ପୁଅ ସଚ୍ଚିଦାନନ୍ଦ। ଉଭୟ ବାପ ପୁଅ ସୁରତରେ କାର୍ଯ୍ୟ କରୁଥିଲେ। ଗତ କିଛିଦିନ ତଳେ ଉଭୟ ସୁରଟରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ଗତକାଲି ଅପରାହ୍ନରେ ଉଭୟ ଘରକୁ ଫେରିଥିଲେ। ଆଜି ସକାଳେ ସଚ୍ଚିଦାନନ୍ଦ ଗାଧୋଇ ଲୁଗା ଶୁଖାଉଥିବା ସମୟରେ ତାରରେ ଲାଗିଯାଇଥିଲା ଏବଂ ଏହି ଅଘଟଣ ଘଟିଛି।